କାହାଣୀ: ମାଆର ପ୍ରଶ୍ନ ପୁଅକୁ, ବାପ ଶକ୍ତିଶାଳୀ ନା ପୁଅ? ବସନ୍ତବାବୁ ଦିନରାତି ପରିଶ୍ରମ କରି ନିଜର ଏକମାତ୍ର ପୁଅ ରାଜୁକୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇଲେ। ରାଜୁ ଏକ ବହୁତ ବଡ଼ କମ୍ପାନୀରେ ମ୍ୟାନେଜର ଭାବେ ଚାକିରି କଲା। ରାଜୁ ଅଧୀନରେ ହଜାର ହଜାର କର୍ମଚାରୀ କାମ କରୁଥିଲେ। ଦିନକୁ ଦିନ ରାଜୁର ସୁଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ବସନ୍ତବାବୁ ଭାବିଲେ, ଦିନେ ପୁଅର ଅଫିସ ଯାଇ ବୁଲି ଆସିବେ। ପତ୍ନୀ ଉର୍ମିଳା ମଧ୍ୟ ଯିବା ପାଇଁ ବାହାରିଲେ। ଦୁହେଁ ଯାକ ପୁଅର ଅଫିସରେ ପହଞ୍ଚିଲେ। ପୁଅର ଏଡ଼େ ବଡ଼ ଅଫିସ ଦେଖି ବସନ୍ତବାବୁ ଓ ପତ୍ନୀ ଉର୍ମିଳା ବହୁତ ଖୁସି ହୋଇଗଲେ। ପୁଅ ରାଜୁ ମଧ୍ୟ ବାପା ମାଆଙ୍କୁ ଦେଖି ବହୁତ ଖୁସି ହୋଇଗଲା। ବସନ୍ତବାବୁ ଅତି ଖୁସି ହୋଇ ପୁଅର ମୁଣ୍ଡରେ ହାତ ରଖି କହିଲେ, ସତରେ ରାଜୁ, ମୁଁ ଆଜି ସଂସାରର ସମସ୍ତ ସୁଖ ପାଇଯାଇଛି। ମା ଉର୍ମିଳା ପୁଅକୁ ଅନାଇ କହିଲେ, କହିଲୁ ରାଜୁ, ତୁମ ବାପ ପୁଅ ମଧ୍ୟରେ କିଏ ବେଶୀ ଶକ୍ତିଶାଳୀ? ମୁଁ ହେଉଛି ବେଶୀ ଶକ୍ତିଶାଳୀ, ରାଜୁ ଦୃଢ଼ ଭାବେ ଉତ୍ତର ଦେଲା। ପୁଅର ଉତ୍ତର ଶୁଣି ବସନ୍ତବାବୁଙ୍କର ମୁହଁର ହସ ନିଆଁରେ ପାଣି ପଡ଼ିଲା ଭଳି ଲିଭିଗଲା। ମା ଉର୍ମିଳା ମଧ୍ୟ ନିଜକୁ ଲଜ୍ଜାବୋଧ କଲେ। ବସନ୍ତବାବୁଙ୍କ ହାତ ପୁଅର ମୁଣ୍ଡରୁ ଧୀରେ ଧୀରେ ଖସି ଆସିଲା। ଭାବିଥିଲେ, ମୋ ପୁଅ ନିଶ୍ଚିତ କହିବ ମୋ ବାପା ହେଉଛନ୍ତି ମୋ ଠାରୁ ଶକ୍ତିଶାଳୀ। ହେଲେ ସେ ଆଜି ନିଜକୁ ବଡ଼ ଭାବୁଛି। ମା ଉର୍ମିଳା ବସନ୍ତବାବୁଙ୍କ ମନୋଭାବକୁ ଠିକ୍ ଭାବେ ପଢ଼ିପାରୁଥିଲେ। ବସନ୍ତବାବୁ ଆସିବାକୁ ଉଦ୍ୟତ ହେଲେ। ଉର୍ମିଳା ମଧ୍ୟ ଉଠି ପଡ଼ିଲେ। ଫେରିବା ପୂର୍ବରୁ ମା ପୁଣି ଥରେ ପଚାରିଲେ, ପୁଅ, ପ୍ରକୃତରେ ତୁମ ବାପ ପୁଅ ମଧ୍ୟରେ ଶକ୍ତିଶାଳୀ କିଏ? ରାଜୁ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୋ ବାପା ହେଉଛନ୍ତି ପ୍ରକୃତରେ ଶକ୍ତିଶାଳୀ, ଯିଏକି ଦିନ ରାତି ପରିଶ୍ରମ କରି ମୋତେ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିଛନ୍ତି। ମୁଁ ଯଦି ଆଜି ଜୀବନରେ ସଫଳତା ପାଇଥାଏ, ତାହା କେବଳ ମୋ ବାପା ପାଇଁ। ପୁଅର ଏ ଉତ୍ତର ଶୁଣି ବସନ୍ତବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବୁଝିପାରିଲେ ନାହିଁ। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ପୁଅ, ତୁ ତ ଟିକେ ଆଗରୁ କହୁଥିଲୁ ତୁ ହେଉଛୁ ସବୁଠାରୁ ଶକ୍ତିଶାଳୀ। ହଠାତ୍ ଏ ପରିବର୍ତ୍ତନ କ'ଣ ପାଇଁ? ରାଜୁ ନମ୍ର ଭାବେ ଉତ୍ତର ଦେଲା, ବାପା, ମୋ ମା ଯେତେବେଳେ ମୋତେ ପଚାରୁଥିଲେ, ସେତେବେଳେ ତୁମର ହାତ ମୋ ମୁଣ୍ଡ ଉପରେ ଥିଲା। ଯେଉଁ ପୁଅର ମୁଣ୍ଡ ଉପରେ ବାପାର ହାତ ଥାଏ, ତାହାର କାହାକୁ ବି ଭୟ ନଥାଏ। ତେଣୁ ସେତେବେଳେ ମୁଁ ହିଁ ଶକ୍ତିଶାଳୀ ଥିଲି। ଏବେ ମୋ ମୁଣ୍ଡ ଉପରୁ ତୁମର ହାତ ଖସିଗଲା। ମୁଁ ନିଜକୁ ଦୁର୍ବଳ ମନେ କଲି। ତୁମ ବିନା ମୁଁ କିପରି ଶକ୍ତିଶାଳୀ ହେବି? ପୁଅର ଏ ଉତ୍ତର ଶୁଣି ମା ଉର୍ମିଳା ଓ ବସନ୍ତବାବୁଙ୍କ ମୁଖମଣ୍ଡଳରେ ଆନନ୍ଦର ଆଲୋକ ଝଲସି ଉଠିଲା।